ପହଲଗାମ ହମଲାର 2 ଦିନ ପୂର୍ବରୁ ରେକି। ହମଲା ପୂର୍ବରୁ ପହଲଗାମରେ ଡେରା ପକାଇଥିଲେ ଆତଙ୍କବାଦୀ। ବୈସରନ ଘାଟି ସହ 3ଟି ଲୋକେସନକୁ କରିଥିଲେ ଟାର୍ଗେଟ। ପହଲଗାମ ହମଲା ନେଇ ଆସିଛି ଚାଞ୍ଚଲ୍ୟକର ଖୁଲାସା। ହମଲା ପୂର୍ବରୁ ପହଲଗାମ ବୁଲିଥିଲେ ଆତଙ୍କବାଦୀ। 2 ଦିନ ପୂର୍ବରୁ ଆସି ପକାଇଥିଲେ ଡେରା। କେଉଁଠି ଲୁଚିବେ, କେମିତି ଆକ୍ରମଣ କରିବେ, ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଲସ୍କର ଏ ତୋଇବାର ଆତଙ୍କୀ। କେବଳ ବୈସରନ ଘାଟି ନୁହେଁ, ଅନ୍ୟ 3ଟି ଲୋକେସନ ବି ସେମାନଙ୍କର ଟାର୍ଗେଟରେ ରହିଥିଲା। ସେସବୁ ସ୍ଥାନରେ ଲସ୍କର ଆତଙ୍କୀ ରେକି କରିଥିବା ଖୁଲାସା ହୋଇଛି। ଏନେଇ ଭାରତୀୟ ସେନାଙ୍କୁ ସହାୟତା କରୁଥିବା କାଶ୍ମୀରର କିଛି ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ପହଲଗାମ ହମଲାର କଡ଼ାଗଣ୍ଡା ହିସାବ ପାଇଁ 3 ସେନା କରୁଛି ତୟାରୀ। କଡ଼ା ସୁରକ୍ଷାକୁ ଭେଦି କିପରି ଆତଙ୍କବାଦୀ ପହଲଗାମକୁ ପ୍ରବେଶ କଲେ ତାର କରୁଛି ଅନୁଧ୍ୟାନ। ଏନେଇ କାଶ୍ମୀର ବାସିନ୍ଦାଙ୍କୁ ପଚରାଉଚରା ବେଳେ ଚାଞ୍ଚଲ୍ୟକର ତଥ୍ୟ ଖୁଲାସା ହୋଇଛି। ରିପୋର୍ଟ ଅନୁସାରେ ବୈସରନ ଘାଟିରେ ମିଶନକୁ ସଫଳ କରିବା ପାଇଁ ଆତଙ୍କବାଦୀମାନେ 2 ଦିନ ପୂର୍ବରୁ ସେଠାରେ ପହଞ୍ଚିଥିବା ବେଳେ ପହଲଗାମ ଅଞ୍ଚଳରେ 15 ତାରିଖରେ ପହଞ୍ଚିଥିଲେ। ଏହାପରେ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଥିଲେ। ସେହିଠାରୁ ପହଲଗାମରେ ପହଞ୍ଚି ରଚିଥିଲେ ନାରକୀୟ କାଣ୍ଡ। ଏବେ ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନରେ ଲାଗିଛି ସେନା। ଲସ୍କର ଆତଙ୍କୀଙ୍କୁ ଜୀବନ୍ତ ଧରି କଡ଼ାଗଣ୍ଡା ହିସାବ ନେବ। Bureau report, OTV.